ପୁରୀରେ ପୋଲିସର ଏନକାଉଣ୍ଟର, ଘାଇଲା ହେଲା କୁଖ୍ୟାତ ଅପରାଧୀ ବିଷ୍ଣୁ ଜେନା ଓରଫ ଚନ୍ଦନ। ବାସେଳୀ ସାହି ଥାନା ପୋଲିସ ପକ୍ଷରୁ ଗତକାଲି ରାତିରେ ଓଁକାରେଶ୍ବର ନିକଟରେ ଏନକାଉଣ୍ଟର କରାଯାଇଥିଲା। ଚନ୍ଦନର ଡାହାଣ ପଟ ଗୋଡ଼ରେ ଗୁଳି ବାଜିଥିବା ବେଳେ ତାକୁ ପ୍ରଥମେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତ ଚନ୍ଦନ ଜେନା ଜଣେ ପେସାଦାର ଅପରାଧୀ। ତା ନାଁରେ ବିଭିନ୍ନ ଥାନାରେ ଏକାଧିକ ସଙ୍ଗୀନ ମାମଲା ରହିଛି। ଚନ୍ଦନର ଘର କୋଣାର୍କ ହାତଦଣ୍ଡା ଅଞ୍ଚଳରେ ହୋଇଥିବା ବେଳେ ତା ନାଁରେ ଭୁବନେଶ୍ୱର, ପୁରୀ, କୋଣାର୍କ ଆଦି ଅଞ୍ଚଳରେ 30ରୁ ଅଧିକ ମାମଲା ରହିଛି। ଏକାଧିକ ହାଇୱେ ଲୁଟ୍ରେ ସାମିଲ ଥିଲା ଚନ୍ଦନ। ପୋଲିସ ଏହି ଘଟଣାର ଅଧିକ ତଦନ୍ତ କରୁଥିବା ସିଟି ଡିଏସ୍ପି ସୂଚନା ଦେଇଛନ୍ତି।
Where care becomes a calling. Hands-on training, industry-focused programs. At Sri Sri University, we teach compassion, skill, purpose.
ଥାନାରେ ଗୋଟେ ଖବର ଥିଲା, ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ଯେ ଚନ୍ଦନ ତାର ନାଁ, ସେ କ୍ରାଇମ୍ କରିବା ପାଇଁକା ସେଠି ବୁଲି ରହୁଛୁ। ତେଣୁ ଇମିଡିଏଟଲି ୱିଥ୍ ଆର୍ମ ସହିତ ସେ ଅଛି ବୋଲି ଖବର ଥିଲା। ତେଣୁ ପୋଲିସ ଇମିଡିଏଟଲି ତାକୁ ଧରିବାକୁ ଚେଷ୍ଟା କରିଥିଲା ଭିତରେ ସେ ପୋଲିସ ଉପରକୁ ଫାୟାରିଂ କରିଥିଲା। ଫାୟାରିଂ କଲା ପରେ ପୋଲିସ କଣ୍ଟ୍ରୋଲ, ନିଜ ଜୀବନ ଅନ୍ୟ ସାଥୀମାନଙ୍କ ଜୀବନ ବଞ୍ଚାଇବା ପାଇଁ ତାପରେ ଗୋଟେ କଣ୍ଟ୍ରୋଲ ଫାୟାର କରିଥିଲା, ଯାହାଫଳରେ ତାର ଡାହାଣ ଗୋଡ଼ରେ ଗୋଟେ ଗୁଳି ବାଜିଛି। ତାକୁ ଇମିଡିଏଟଲି ମେଡିକାଲରେ ସିଫ୍ଟ କରାହେଇଥିଲା। ମେଡିକାଲ ବର୍ତ୍ତମାନ ତାକୁ ଏସ୍ସିବି ରେଫର କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମଧୁସୂଦନ, କେମିତି ଥିଲା ଏନକାଉଣ୍ଟର ଏବଂ ଏ ଯେ ଅଭିଯୁକ୍ତ ରହିଛି ଚନ୍ଦନ, ଆର କ୍ରାଇମ୍ ରେକର୍ଡ ଟିକେ କୁହନ୍ତୁ। କୋଉ କୋଉ ଥାନାରେ କଣ କଣ ସବୁ ସଙ୍ଗୀନ ମାମଲା ଅଭିଯୋଗ ଏ ଅଭିଯୁକ୍ତ ନାଁରେ ରହିଛି?
ଦେଖନ୍ତୁ ମୁକେଶ, ଏନକାଉଣ୍ଟର ଏକ ପ୍ରକ୍ରିୟା, କାରଣ ଅପରାଧ କମାଇବା ବା ଅପରାଧ ମୂଳୋତ୍ପାଟନ କରିବା ଏବଂ ଅପରାଧୀମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି କରିବା ପାଇଁ ଏଭଳି କରାଯାଇଥାଏ ପୁରୀ ପୋଲିସ ପକ୍ଷରୁ। କାରଣ ଗତକାଲି ରାତିରେ ଯେତେବେଳେ ଚନ୍ଦନ ଆଲିଆସ ବିଷ୍ଣୁ ଜେନା ଯୋଉ ହାଇୱେ ରବରି ପାଇଁ ଅପେକ୍ଷା କରିଥିଲା ବା ପୁରାପୁରି ସଜାଗ ହୋଇ ରହିଥିଲା, ସେ ସମୟରେ ବାସେଳୀ ସାହି ଥାନା ପୋଲିସ ପାଟ୍ରୋଲିଂ କରୁଥିଲା ଏବଂ ପାଟ୍ରୋଲିଂକୁ ଦେଖି କେଉଁଠି ମୋଟର ସାଇକେଲରେ ମାନେ ପଳାୟନ କରିବା ପାଇଁ ଯେତେବେଳେ ଚେଷ୍ଟା କରୁଥିଲା ଚନ୍ଦନ ଆଲିଆସ ବିଷ୍ଣୁ ଜେନା ଏବଂ ତାଙ୍କ ସହଯୋଗୀମାନେ, ସେଠି ଚେସ୍ କରିଥିଲା ବାସେଳୀ ସାହି ଥାନା ପୋଲିସ। ମାନେ ୟା ଅର୍ଥ ବାସେଳୀ ସାହି ଥାନା ପୋଲିସ ଯେତେବେଳେ ପାଟ୍ରୋଲିଂ କରୁଥିଲା, ସେ ସମୟରେ କେଉଁଠି ନା କେଉଁଠି କିଛି ସୁରାଗ ପାଇଥିଲେ ବା ପାଟ୍ରୋଲିଂ କରୁଥିବା ସମୟରେ ଗୋଟେ ଭୟ ସୃଷ୍ଟି ହେଇଥିଲା ଏବଂ ଭୟରେ ପଳାୟନ କରିବା ପାଇଁ ଚନ୍ଦନ ଚେଷ୍ଟା କରୁଥିଲା। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ବାସେଳୀ ସାହି ଥାନା ପୋଲିସର ଆଇଆଇସି ଅବିନାଶ ରାଉତ ତାକୁ ଚେସ୍ କରିଥିଲେ, କେଉଁଠି ନା କେଉଁଠି ସିଏ ଗୁଳି ଚଳାଇଥିଲା, ଯାହାକି ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି। ଏବଂ ସେ ଗୁଳି ଚଳାଇଥିଲା ଏବଂ ପାଲଟା ଗୁଳି ଯେତେବେଳେ ପୋଲିସ ପକ୍ଷରୁ କରାଯାଇଥିଲା, ତା ଆଣ୍ଠୁରେ ବାଜିଥିଲା ଏବଂ ସେଇ ଜାଗାରେ ହିଁ ପଡିଯାଇଥିଲା ଚନ୍ଦନ। ତାଙ୍କ ସହଯୋଗୀମାନେ କେଉଁଠି ନା କେଉଁଠି ପଳାଇବା ପାଇଁ ମାନେ ସଫଳତା ପାଇଥିଲେ ଏବଂ ଚନ୍ଦନକୁ ପୁରୀ ବଡ଼ ଡାକ୍ତରଖାନାକୁ ଅଣାଯାଇଥିଲା, ପ୍ରାଥମିକ ଚିକିତ୍ସା ଦିଆଯାଇଥିଲା ଏବଂ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ଯେହେତୁ ଆବଶ୍ୟକତା ହେଲା, ଅର୍ଥ ଏପର୍ଯ୍ୟନ୍ତ ପୋଲିସ କହିନାହିଁ ତା ଆଣ୍ଠୁ ଭିତରେ ଯୋଉ ଜାଗାରେ ଗୁଳି ରହିଯାଇଛି କି, ତେଣୁ ତାକୁ କଟକ ସ୍ଥାନାନ୍ତରିତ କରାଗଲା। ଏବଂ ବଡ଼ କଥା ହଉଛି ମୁକେଶ, କୋଉଠୁ ଆସୁଛି ବନ୍ଧୁକ? ପୁରୀ ଏକ ସହର, ଆଧ୍ୟାତ୍ମିକ, ଅପରାଧୀଙ୍କ ପାଖକୁ ଆସୁଛି କେମିତି ବନ୍ଧୁକ? ବନ୍ଧୁକ ଅପରାଧୀଙ୍କ ପାଖରେ ଅଛି ବୋଲି ସେମାନେ ଆକ୍ରମଣ କଲେ, ପୋଲିସ ଉପରକୁ ମଧ୍ୟ ଆକ୍ରମଣ କରିବା ପାଇଁ ପଛାଇ ନାହାନ୍ତି, ଯାହା ପୋଲିସ ତରଫରୁ କୁହାଯାଉଛି। ତେଣୁ ଏଠି ବଡ଼ କଥା ହଉଛି, ପୁରୀ ଅପରାଧୀଙ୍କ ନିକଟକୁ ବନ୍ଧୁକ କେମିତି ଆସୁଛି? ଅନେକ ସମୟରେ ମଧ୍ୟ ବୋମା ଘଟଣା ଘଟୁଛି, ବୋମା କୋଉଠୁ ଆସୁଛି? ଯେ ପର୍ଯ୍ୟନ୍ତ ପୁରୀ ପୋଲିସ ଏହା ଉପରେ ସଫଳତା ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଏଇଭଳି ଘଟଣା ଘଟିବ ବା ବାଧ୍ୟ ହବ ପୋଲିସ ଏନକାଉଣ୍ଟର କରିବା ପାଇଁ। ତେଣୁ ଯେତେବେଳେ ଅପରେସନ ଚକ୍ର ଚାଲିଛି, ଚକ୍ରକୁ ଯଦି ବା ଏକ ସଫଳତା ମିଳିଛି, କିନ୍ତୁ ଯେ ପର୍ଯ୍ୟନ୍ତ ପୁରୀ ପୋଲିସ ମାନେ ଅପରାଧୀ
ତାର ଭିତରେ ଏନକାଉଣ୍ଟର ଖବର ଆପଣ ପୁରୀରୁ ଦେଖୁଛନ୍ତି। ଅଭିଯୁକ୍ତ ଚନ୍ଦନ ଜେନା ଯିଏ ରହିଛି ଜଣେ ପେସାଦାର ଅପରାଧୀ, ଫାୟାରିଂ କରାଯାଇଥିଲା ଏବଂ ଏନକାଉଣ୍ଟର ମଧ୍ୟ ହୋଇଛି। ଧନ୍ୟବାଦ ମଧୁସୂଦନ ଆପଣଙ୍କର ତମାମ ସୂଚନା ପାଇଁ।
Where care becomes a calling. Hands-on training, industry-focused programs. At Sri Sri University, we teach compassion, skill, purpose.